ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। ପଞ୍ଚବିଂଶ ଅଧ୍ୟାୟ। 25 ସୃଷ୍ଟି ବିବରଣ, ସାଂଖ୍ୟ ମତର ଯେ ବିଧାନ। ଶ୍ରୀ ଭଗବାନ ବୋଲନ୍ତି ପ୍ରଭୁ ନାରାୟଣ, ଉଦ୍ଧବ ସାବଧାନେ ଶୁଣ, ତୁ ଅଟୁ ଭକତ ପ୍ରଧାନ, କହିବା ସାଂଖ୍ୟ ଯୋଗ ପୁଣ। ଯେ ଜ୍ଞାନ ଜାଣି ବିଜ୍ଞଜନ, ଛାଡ଼ନ୍ତି ବିକଳ୍ପ ସମ୍ଭ୍ରମ। ପ୍ରଥମ ସୃଷ୍ଟିର ଅଗ୍ରତ, ଯେ ଜ୍ଞାନ ବିକଳ୍ପ ରହିତ। ପରମ ବ୍ରହ୍ମ ମାତ୍ର ଥିଲେ, ସେ ଯେବେ ସୃଷ୍ଟି ଆରମ୍ଭିଲେ। ସେ କାଳେ ବିବେକ ପ୍ରଧାନେ, ସୃଷ୍ଟିରେ ପ୍ରବର୍ତ୍ତିଲେ ଜନେ। ଅଭେଦ ଜ୍ଞାନେ ବ୍ରହ୍ମ ଭାଗେ, ଲୋକେ ଗମିଲେ ଯୋଗ ମାର୍ଗେ। ଆଦି ଗଣନା ସତ୍ୟ ଯୁଗେ, ସେ ବ୍ରହ୍ମ ହୋଇ ବେନି ଭାଗେ। ପ୍ରକୃତି ରୂପେ ଏକ ଅଂଶ, ଦ୍ୱିତୀୟ ପୁରୁଷ ପ୍ରକାଶ। ଯେ ଭାଗ ପ୍ରକୃତି ରୂପିଣୀ, ସୃଷ୍ଟି ପାଳନ ସଂହାରିଣୀ। ସେ ଭାଗ ଜଡ଼ ରୂପା ହୋଇ, ଈଶ୍ୱର ବସେ କ୍ଷୋଭ ପାଇ। ତେଣୁ ସେ ବ୍ରହ୍ମ ବେନି ଖଣ୍ଡ, ସଂଯୋଗେ ଜନ୍ମିଲା ବ୍ରହ୍ମାଣ୍ଡ। ବ୍ରହ୍ମାଣ୍ଡ ମଧ୍ୟ ତିନି ଗୁଣ, ଜନ୍ମିଲା ପ୍ରକୃତି କାରଣ। ତ୍ରିଗୁଣ ସତ୍ୱ ରଜ ତମ, ଯେ କ୍ରିୟା ଶକ୍ତି ଉପାଦାନ। ସେ ସୂତ୍ର ତ୍ରିଗୁଣେ ଜଡ଼ିତ, ତହୁଁ ଉପୁଜିଲା ମହତ। ମହତେ ତ୍ରିଗୁଣ କିବା ତ୍ରିଗୁଣ ବିକାର, ତହୁଁ ଜନ୍ମିଲା ଅହଙ୍କାର। ସେ ପୁଣି ହୋଏ ତିନି ଅଂଶ, ସାତ୍ୱିକ ରାଜସ ତାମସ। ପଞ୍ଚତନ୍ମାତ୍ର ଇନ୍ଦ୍ରିଗଣ, ମନର ପରମ କାରଣ। ତାମସ ଅହଙ୍କାରୁ ଜାତ, ହୋଇଲେ ପଞ୍ଚ ମହାଭୂତ। ମଧ୍ୟ ଅହଙ୍କାର ରାଜସ, ଜନ୍ମିଲେ ଇନ୍ଦ୍ରିୟ ଏକାଦଶ। ଅନ୍ତେ ଯେ ଥିଲା ସତ୍ୱଗୁଣ, ତହୁଁ ଜନ୍ମିଲେ ଦେବଗଣ। ଏ ସର୍ବେ ଜନ୍ମି ଏକ ମେଳେ, କ୍ଷଣେ ନ ରହନ୍ତି ନିଶ୍ଚଳେ। ମୁହିଁ ତାହାଙ୍କ ହୃଦେ ଯାଇ, ପଶିଲି ଗୁରୁ ପ୍ରାୟ ହୋଇ। ତେବେ ସମସ୍ତେ ହୋଇ ରୁଣ୍ଡ, ଏକତେ ସୃଜିଲେ ବ୍ରହ୍ମାଣ୍ଡ। ଦିଶଇ ହୋମମୟ ଅଣ୍ଡ, ମୋର ବିହାର କ୍ରୀଡ଼ା ଭାଣ୍ଡ। ଅଶେଷ ଜଳେ ସେ ଭାସଇ, ସଲିଳ ବିମ୍ବ ପ୍ରାୟ ହୋଇ। ମୁଁ ପୁଣି ପଶି ତାର ମଧ୍ୟ, ନିଦ୍ରା ପ୍ରସାରିଲି ଆନନ୍ଦେ। ମୋ ନାଭି କମଳୁ କମଳ, ଜନ୍ମିଲା ଅତ୍ୟନ୍ତ କୋମଳ। ତହୁଁ ସେ ବ୍ରହ୍ମା ଅବତାରୀ, ତା ଯୋଗ ବଳେ ସୃଷ୍ଟି କରେ। ସେ ରଜ ଗୁଣେ ଜାତ ହୋଇ, ବିଶେଷ ମୋର ଆଜ୍ଞା ପାଇ। ସତେ ବରଷ ଦେବ ମତେ, ତପ ସାଧିଲା ସେ ନିରତେ। ସେ ତପେ ମନ ମୋର ତୋଷି, ମୁଁ ପୁଣି ତାର ଦେହେ ପଶି। ସେ ମୋର ନିଗମ ବଚନେ, ସୃଷ୍ଟି କରଇ ଅନୁମାନେ। ସ୍ୱଭାବେ ବ୍ରହ୍ମା ପ୍ରଜାପତି, ବେଦ ବଚନେ ତାର ମତି। ବ୍ରହ୍ମାଣ୍ଡ ମଧ୍ୟ ତପ ବଳେ, ସର୍ଜିଲା ଭୁବନ ମଣ୍ଡଳେ। ଦ୍ୱିସପ୍ତ ଲୋକ ଅଧ ଉର୍ଦ୍ଧ୍ୱେ, ସର୍ଜିଲା ବେଦବାକ୍ୟ ଛନ୍ଦେ। ସ୍ୱର୍ଗ ସୃଷ୍ଟି ସୃଜିଲା ପ୍ରଜାପତି, ସେ ଲୋକେ ଦେବଗଣ ସ୍ଥିତି। ପୁଣି ଚାହିଁଲା ଅଧୋମୁଖେ, ମନୁଷ୍ୟ ସୃଜିଲା ଭୂଲୋକେ। ଏ ବେନି ଲୋକ ସୃଜି ଅନ୍ୟ, ପୁଣି କଳ୍ପିଲା ମଧ୍ୟ ଶୂନ୍ୟ। ତାହାକୁ ଭୁବଲୋକ ଗଣେ, ଯହିଁ ରହନ୍ତି ଭୂତ ଗଣେ। ଏ ତିନି ଲୋକର ଉପରେ, ପୁଣି ବିଧାତା ସୃଷ୍ଟି କରେ। ସିଦ୍ଧ ପୁରୁଷେ ଯହିଁ ଥାନ୍ତି, ଯୋଗୀନ୍ଦ୍ରେ ଯହିଁ ସଞ୍ଚରନ୍ତି। ପୁଣି ଏ ତିନି ଲୋକ ତଳେ, ବ୍ରହ୍ମା ସର୍ଜିଲା ଯୋଗ ବଳେ। ପାତାଳ ନାମେ ଭୂମି ତଳେ, ଯହିଁ ଅସୁର ନାଗ ବଳେ। ଏ ତିନି ଲୋକ ମଧ୍ୟ କ୍ରମେ, କର୍ମ ସଙ୍ଗତେ ଜୀବ ଭ୍ରମେ। ଏ ତିନି ଲୋକ ସଦ୍ଗତି, ଏ ତିନି ଲୋକ ଊର୍ଦ୍ଧ୍ୱଗତି, ପୁଣି କଳ୍ପିଲା ପ୍ରଜାପତି। ମହାନ୍ତେ ଯହିଁ ଥାନ୍ତି ସୁଖେ, ତାହା କଳ୍ପିଲା ମହାଲୋକେ। ତାର ଉପରେ ଜନଲୋକ, ତହିଁ ନ ପଶେ ଦୁଃଖ ଶୋକ। ସେ ଜନଲୋକର ଉପରେ, ଯହିଁ ବସନ୍ତି ତପିବରେ। ସତ୍ୟ ସାତ୍ୱିକେ ଯହିଁ ଥାନ୍ତି, ସେ ସତ୍ୟ ବ୍ରହ୍ମଲୋକ ସ୍ଥିତି। ସେ ବ୍ରହ୍ମଲୋକ ଊର୍ଦ୍ଧ୍ୱ ଦେଶେ, ସହସ୍ର ସୂର୍ଯ୍ୟ ପ୍ରାୟ ଦିଶେ। କିବା କହିବା ତାର ଗତି, ମୋର ଭକତେ ଯହିଁ ଥାନ୍ତି। ଭକତି ଯୋଗ ବଳେ ମତେ, ଚିନ୍ତା କରନ୍ତି ଅବିରତେ। ମୁଁ ଯେଣୁ ବୈକୁଣ୍ଠ ଠାକୁର, ତେଣୁ ବୈକୁଣ୍ଠ ନାମ ତାର। ଏଣୁ ମୁଁ ବ୍ରହ୍ମ ପ୍ରଜାପତି, ଲୋକ ଆଧାର ଲୋକ ସ୍ଥିତି। ସମସ୍ତ ପାଳି ଯୋଗ ବଳେ, ପୁଣି ସଂହରେ ଅନ୍ତକାଳେ। ଏଣୁ ଏ ଅନିତ୍ୟ ସଂସାର, ତ୍ରିଗୁଣ କର୍ମରେ ସଂଚାର। ଏ ଭବ କୂପେ ଜନ୍ତୁପତି, ଅଶେଷ କର୍ମ ପାଶେ ଜଡ଼ି।
ଭ୍ରମନ୍ତି ଏ ଘୋର ସଂସାରେ ରଜ ତାମସ ଅହଙ୍କାରେ। ବୃହତ ସୂକ୍ଷ୍ମ ସ୍ଥୂଳ ଅଣୁ ସ୍ଥାବର ଜଙ୍ଗମ ଯେ ତନୁ। ମାୟା ନିମିତ୍ତ ସର୍ବଜନ ବ୍ରହ୍ମାଦି 14 ଭୁବନ। ଏକ ଈଶ୍ୱର ଏ ଭୁବନେ ସର୍ବତ୍ର ବସଇ ସମାନେ। ସୃଷ୍ଟି ପ୍ରଳୟ ନିତ୍ୟ କରେ ମାୟା ସଂସାରେ ସେ ବିହରେ। ଏଣୁ ଏ ଅନିତ୍ୟ ସଂସାର ସତ୍ୟ ସ୍ୱରୂପ ମୁଁ ଈଶ୍ୱର। ଏ ମାୟା ପ୍ରକୃତି ବିକାର ଜଗତ ହେତୁ ଏ ବ୍ୟବହାର। ଏକ ବ୍ରହ୍ମ ଏ ବୃତ୍ତାନ୍ତ ବିକାର ଆଦି ମଧ୍ୟ ଅନ୍ତ। ଯେ ଆଦି ଅନ୍ତରେ କାରଣ ସେ ସତ୍ୟ ବୋଲି ତୁହି ଜାଣ। ପ୍ରକୃତି ପୁରୁଷ ଏ ବେନି ଜଗତ ପିଅର ଜନନୀ। ବିଶ୍ୱ ପ୍ରକାଶ ହେତୁ ମୁହିଁ ମୁଁ କାଳ ରୂପେ ସଂହାରଇ। ମୋର କଟାକ୍ଷ ମାତ୍ରେ ଜାଣ ଅଶେଷ ବ୍ରହ୍ମାଣ୍ଡ ନିର୍ମାଣ। ଭ୍ରୁଭଙ୍ଗ ମାତ୍ର ମୁହିଁ ଯେବେ ମୋତେ ଚିନ୍ତଇ ଆତ୍ମା ଭାବେ। କୋଟି ବ୍ରହ୍ମାଣ୍ଡ ମାୟାମୟ କ୍ଷଣ ମାତ୍ରକେ ଯାନ୍ତି କ୍ଷୟେ। ଯେ ଯାହା ତହୁଁ ଧାନ୍ତି ଆସି ଅନ୍ତେ ଚଳନ୍ତି ତାହା ଗ୍ରାସୀ। ପ୍ରକୃତି ସଂଯୋଗେ ଜଗତ ଅନ୍ତେ ପ୍ରକୃତି କରେ ଗ୍ରସ୍ତ। ସେ ମୋର ମାୟା କାଳ ରୂପୀ ପ୍ରକୃତି ରୂପେ ଥାଇ ବ୍ୟାପୀ। ଏଣୁ ସେ କାଳେ ସୃଷ୍ଟି କରେ ଅନ୍ତେ ବ୍ରହ୍ମାଣ୍ଡ ସେ ସଂହରେ। କାଳ ପୁରୁଷ ତାର ସଙ୍ଗେ ପ୍ରବେଶ କରେ ଜୀବ ଅଙ୍ଗେ। ସେ ଜୀବ ପଶେ ମୋର ତହିଁ ମୁହିଁ କେବଳ ମାତ୍ର ରହି। ମୁହିଁ ସକଳ ଭାବେ ସାକ୍ଷୀ ମୋ ବିନୁ ଆନ ନାହିଁ ଲକ୍ଷୀ। ମୁହିଁ ମୋହର ଆଶ୍ରେ ଥାଇ ଏଣୁ ନିରାଧାର ବୋଲାଇ। ମୁହିଁ ସକଳ ଅବଶେଷେ କେବଳ ଥାଇ ନିଜ ଅଂଶେ। ଏହାକୁ ସାଂଖ୍ୟ ଯୋଗ କହି ଏ ଜ୍ଞାନେ ସଂଶୟ ନ ଥାଇ। ଚିତ୍ତରୁ ରହେ ସର୍ବଦୋଷ କେବଳ କୈବଲ୍ୟ ପ୍ରବେଶ। ଏ ଭାବେ ନିରତେ ଯେ ମିଶେ ଅଜ୍ଞାନ ହରେ ଜ୍ଞାନ ଦିଶେ। ଉଦ୍ଧବେ କହେ ହୃଷୀକେଶ ଶ୍ରୀ ଭାଗବତ ଏକାଦଶ। ସୁଜନେ ଚିନ୍ତ ଏକ ମନ ତୁମ୍ଭର ଚିତ୍ତ ତତ୍ତ୍ୱ ଜ୍ଞାନ ନିଶ୍ଚୟ ହୋଇବ ପ୍ରବେଶ କହିଲା ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ଭଗବଦୁଦ୍ଧବ ସମ୍ବାଦେ ସାଂଖ୍ୟଯୋଗୋ ପଞ୍ଚବିଂଶୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ।